ସବୁ ସ୍ଥାନରେ ମହାମାରୀ କରୋନା ସଂକ୍ରମଣ ହ୍ରାସ ପାଉଥିବା ବେଳେ କେରଳରେ ଏହା ବଢ଼ିବାରେ ଲାଗିଛି। ସଂକ୍ରମଣକୁ ଦୃଷ୍ଟିରେ ରଖି ଆଜି କର୍ଣ୍ଣାଟକ ସରକାର କେରଳ ଫେରନ୍ତାଙ୍କ ପାଇଁ କଡ଼ା ନିୟମ ପ୍ରଣୟନ କରିଛନ୍ତି। କେରଳରେ ବର୍ତ୍ତମାନ ଦେଶର ମୋଟ ସଂକ୍ରମିତଙ୍କ ମଧ୍ୟରୁ 50%ରୁ ଅଧିକ ଲୋକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଏଥିପାଇଁ ସେଠାରେ ଆସୁଥିବା ଲୋକଙ୍କ ପାଇଁ RT-PCR ଟେଷ୍ଟର ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। କରୋନା ଆତଙ୍କ ଭିତରେ ବିଶ୍ୱବ୍ୟାପୀ ଟିକାକରଣ ଜୋରଦାର ଭାବରେ ଜାରି ରହିଛି। ତଥାପି ଭୂତାଣୁର ଅଲଗା ଅଲଗା ଭାରିଏଣ୍ଟ ଆସୁଛି। ଏବେ ମିଳିଥିବା ଆଉ ଏକ ନୂଆ କରୋନା ଭାରିଏଣ୍ଟ ଉପରେ ନଜର ରଖିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କଲମ୍ବିଆରୁ କରୋନାର ମୁ ଭାରିଏଣ୍ଟ ମାମଲା ସାମ୍ନାକୁ ଆସିଛି। ଏହା B.1.621 variant ଦ୍ୱିତୀୟର ନାମ। ଏହା ଭାରିଏଣ୍ଟ ଚଳିତ ବର୍ଷ ଜାନୁଆରୀରେ ପ୍ରଥମ ଥର ପାଇଁ ମିଳିଥିଲା। ଏହି ଭାରିଏଣ୍ଟ ଦ୍ୱାରା 4000ରୁ ଅଧିକ ସଂକ୍ରମିତ ହୋଇଥିବା ବେଳେ 40ରୁ ଅଧିକ ଦେଶରେ ମାମଲା ସାମ୍ନାକୁ ଆସିଛି। ଆଫଗାନିସ୍ତାନ କବ୍ଜାରେ 2 ସପ୍ତାହ ପରେ ସରକାର ଗଠନ ପାଇଁ ପ୍ରସ୍ତୁତ ତାଲିବାନ। ଆଜି ଜୁମେ ନମାଜ ପାଠ ପରେ କାବୁଲରେ ଇରାନ ଢାଞ୍ଚାରେ ସରକାର ଘୋଷଣା ନେଇ ତାଲିବାନ ଘୋଷଣା କରିବ। ବରିଷ୍ଠ ନେତା ମୁଲ୍ଲା ହେବତୁଲ୍ଲା ଅଖୁନ୍ଦଜାଙ୍କୁ ରାଷ୍ଟ୍ର ମୁଖ୍ୟ କରାଯିବ। ପୂର୍ବରୁ ରାଜ୍ୟପାଳ ଓ ମେୟରକୁ ନିଯୁକ୍ତି ଦେଇଛି ତାଲିବାନ। କ୍ୟାବିନେଟ୍ ମନ୍ତ୍ରୀଙ୍କ ନାମ ମଧ୍ୟ ସ୍ଥିର କରାଯାଇ ସାରିଛି। ନୂଆ ସରକାର ରାଜ୍ୟପାଳ ରାଜ୍ୟଙ୍କ ମୁଖ୍ୟ ଓ ଜିଲ୍ଲାପାଳ ଜିଲ୍ଲାର ପ୍ରଭାରୀ ରହିବେ ବୋଲି ତାଲିବାନ ନେତା ରମାଙ୍ଗନେ କହିଛନ୍ତି। ଟୋକିଓ ପାରାଅଲିମ୍ପିକ୍ସରେ ଭାରତର ଆଉ ଏକ ପଦକ। ହାଇଜମ୍ପ T64 ବର୍ଗରେ ଭାରତର ପ୍ରବୀଣ କୁମାର ରୌପ୍ୟ ପଦକ ହାସଲ କରିଛନ୍ତି। ପାରା ଅଲିମ୍ପିକ୍ସରେ ଭାରତର ପଦକ ବର୍ତ୍ତମାନ 11ରେ ପହଞ୍ଚିଛି। ପ୍ରବୀଣ 2.7 ମିଟର ଡେଇଁ ପୁରୁଷ ହାଇଜମ୍ପରେ ରୌପ୍ୟ ପଦକ ହାସଲ କରିଛନ୍ତି। ପାରା ଅଲିମ୍ପିକ୍ସରେ ହାଇଜମ୍ପରେ ଭାରତ 4ଟି ପଦକ ପାଇଛି। ଏହା ପୂର୍ବରୁ ଭାରତର ମାରିଆପନ ଥାଙ୍ଗାବେଲୁ T16 ଇଭେଣ୍ଟରେ ରୌପ୍ୟ ପଦକ, ଶରଦ କୁମାର ବ୍ରୋଞ୍ଜ ପଦକ ଜିତିଥିବା ବେଳେ ନିଷାଦ କୁମାର T47ରେ ଏସୀୟ ରେକର୍ଡ ସହ ଭାରତକୁ ରୌପ୍ୟ ପଦକ ଦେଇଛନ୍ତି। ମହାରାଷ୍ଟ୍ରର ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କ ଅଡୁଆ ଆହୁରି ବଢ଼ିପାରେ। ଅନିଲଙ୍କୁ ଜେରା ବେଳେ କାଗଜପତ୍ର ଚୋରି ଅଭିଯୋଗରେ ତାଙ୍କ ଓକିଲ ଏବଂ ନିଜ ବିଭାଗର ସବ୍ ଇନ୍ସପେକ୍ଟରଙ୍କୁ ସିବିଆଇ ଗିରଫ କରିଥିଲା। ଏବେ ଦିଲ୍ଲୀ କୋର୍ଟ ଅନିଲଙ୍କ ଓକିଲ ଏବଂ ସିବିଆଇ ସବ୍ ଇନ୍ସପେକ୍ଟରଙ୍କୁ 2 ଦିନିଆ ରିମାଣ୍ଡରେ ସିବିଆଇ ହେଫାଜତକୁ ପଠାଇ ଦେଇଛି। ଏହି ଦୁଇ ଜଣ ସିବିଆଇ ବୁଧବାର ରାତିରେ ଗିରଫ କରିଥିଲା। ଏବେ ଅନିଲ ଦେଶମୁଖ ବିରୋଧରେ ସିବିଆଇ ଆହୁରି ଏକ ମାମଲା ରୁଜୁ କରିପାରେ ବୋଲି କୁହାଯାଉଛି। ମାମଲାରେ ଅପରାଧିକ ଧାରା ଲାଗିଛି। ଏହା ପ୍ରମାଣିତ ହୋଇଗଲେ ଅନିଲଙ୍କୁ ଆଜୀବନ କାରାଦଣ୍ଡ ହୋଇପାରେ ବୋଲି କୁହାଯାଉଛି। ଦେଶରେ ଚାଲିଥିବା ଜେଇଇ ମେନ୍ସ ପ୍ରବେଶିକା ପରୀକ୍ଷାରେ ବ୍ୟାପକ ଅନିୟମିତତା ଅଭିଯୋଗ ଆସିବା ପରେ ଆକ୍ସନ ମୁଡ୍ରେ ସିବିଆଇ। ଆଜି ସିବିଆଇ ଏକାଧିକ ଟିମ୍ ଦିଲ୍ଲୀ, ଏନ୍ସିଆର୍, ଇନ୍ଦୋର, ପୁନେ, ବାଙ୍ଗାଲୁରୁ ଓ ଜାମଶେଦପୁର ଭଳି 6ଟି ରାଜ୍ୟରେ 19ଟି ସ୍ଥାନରେ ରେଡ୍ କରିଛି। ଦେଶର ବିଭିନ୍ନ ଇଞ୍ଜିନିୟରିଂ କଲେଜ ନାଁ ଲେଖାଇବା ପାଇଁ ଏହି ପ୍ରବେଶିକା ପରୀକ୍ଷା ହୋଇଥାଏ। ଅନିୟମିତତା ଅଭିଯୋଗ ଆସିବା ପରେ ସମେତ ଏହାର ନିର୍ଦ୍ଦେଶକ ସିଦ୍ଧାର୍ଥ କ୍ରିଷ୍ଣା, ବିଶ୍ୱମ୍ବର ମଣି ତ୍ରିପାଠୀ ଓ ଗୋବିନ୍ଦା ବିଙ୍କ ନାମରେ ମାମଲା ରୁଜୁ କରିଛି। ଏହି ଇନଷ୍ଟିଚ୍ୟୁଟ୍ ଓ ଏହାର କର୍ମଚାରୀମାନେ ଜେଇଇ ମେନ୍ସ ପରୀକ୍ଷାରେ ଅନିୟମିତତା କରିଥିବା ଅଭିଯୋଗ ହୋଇଛି। ମହାମାରୀ କରୋନା ଦ୍ୱିତୀୟ ୱେଭ୍ରୁ ଏଯାଏଁ ଭାରତବାସୀ ମୁକୁଳି ନାହାନ୍ତି। ଆଗକୁ ତୃତୀୟ ଲହରର ଆଶଙ୍କା ରହିଛି। ତେଣୁ ଲୋକମାନେ ଦୀପାବଳି, ଇଦ୍ ଓ ଗଣେଶ ପୂଜା ଭଳି ପର୍ବକୁ ନିଜ ଘରେ ଭିଡ଼ ନକରି ପାଳନ କରିବାକୁ ଆଜି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପରାମର୍ଶ ଦେଇଛି। କୋଭିଡ୍ ଟାସ୍କଫୋର୍ସ ମୁଖ୍ୟ ତଥା ନୀତି ଆୟୋଗର ସଦସ୍ୟ ଡା ଭିକେ ପଲ୍ କହିଛନ୍ତି, ଆଗକୁ ଗଣେଶ ପୂଜା, ଦୀପାବଳି ଓ ଇଦ୍ ଭଳି ପର୍ବ ଆସୁଛି। ଗତବର୍ଷ ଭଳି ଏବର୍ଷ ମଧ୍ୟ ଲୋକମାନେ କଟକଣା ମଧ୍ୟରେ ସବୁ ପର୍ବପର୍ବାଣୀ ପାଳନ କରିବା ଦରକାର। ଆମେ ଲୋକଙ୍କୁ ଘରେ ମଧ୍ୟରେ ରହି ଉତ୍ସବ ପାଳନ କରିବାକୁ ନିବେଦନ କରୁଛୁ। ଚର୍ଚ୍ଚାରେ ବିଜେପି ନେତାଙ୍କ ବିବାଦୀୟ ବୟାନ। ଓଡ଼ିଶା ଓ ଛତିଶଗଡ଼ ବିଜେପି ରାଜ୍ୟ ଦାୟିତ୍ୱରେ ଥିବା ଡି ପୁରନ୍ଦେଶ୍ୱରୀଙ୍କ ବିବାଦୀୟ ବୟାନ ସବୁଠି ହଟଚମଟ। ଛତିଶଗଡ଼ର ବସ୍ତିରେ ବିଜେପିର ଚିନ୍ତନ ଶିବିରରେ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଏବଂ ତାଙ୍କ ମନ୍ତ୍ରିମଣ୍ଡଳକୁ ନେଇ ବିବାଦୀୟ ବୟାନ ଦେଇଛନ୍ତି। ପୁରନ୍ଦେଶ୍ୱରୀ ଏମିତି କହିଛନ୍ତି ଯେ ଯଦି ଆମେ କର୍ମୀମାନେ ଛେପ ପକାଇବେ, ସେହି ଛେପରେ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଏବଂ ତାଙ୍କ ମନ୍ତ୍ରିମଣ୍ଡଳ ଏଥିରେ ଭାସିଯିବେ। ଗତକାଲି ବସ୍ତିରେ ଦଳୀୟ କର୍ମୀଙ୍କୁ ସମ୍ବୋଧିତ କରି ଛତିଶଗଡ଼ ବିଜେପି ପ୍ରଭାରୀ ଡି ପୁରନ୍ଦେଶ୍ୱରୀ କହିଛନ୍ତି, ବାଘେଲ ସରକାରଙ୍କ ଉପରେ ବର୍ଷିଛନ୍ତି। ଇଡା ତୋଫାନର ପ୍ରଳୟ ପରେ ଏବେ ବନ୍ୟାରେ ପ୍ରଭାବିତ ଯୁକ୍ତରାଷ୍ଟ୍ର ଆମେରିକା। ଏଯାଏଁ 41 ଜଣଙ୍କ ଜୀବନ ଗଲାଣି। ଲଗାଣ ବର୍ଷା ପାଇଁ ଆମେରିକାର ଅନେକ ସ୍ଥାନରେ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। ନ୍ୟୁୟର୍କ, ନ୍ୟୁ ଜର୍ସି ସମେତ ଏହାର ଆଖପାଖ ଅଞ୍ଚଳରେ ବନ୍ୟାର ପ୍ରଳୟ ଦେଖିବାକୁ ମିଳିଛି। କେବଳ ନ୍ୟୁୟର୍କର ସେଣ୍ଟ୍ରାଲ ପାର୍କରେ 8 ସେଣ୍ଟିମିଟର ବର୍ଷା ରେକର୍ଡ କରାଯାଇଛି। ରାସ୍ତାଘାଟ ସବୁ ବର୍ଷା ପାଣିରେ ବୁଡ଼ି ରହିଥିବା ଦେଖିବାକୁ ମିଳିଛି। ଏପରିକି ବର୍ଷା ପାଣିରେ କାର୍ ସବୁ ଭାସୁଥିବାର ଜଣାପଡ଼ିଛି। ଲୋକଙ୍କ ଘର ଏବଂ ବେସମେଣ୍ଟରେ ସବୁ ବର୍ଷା ପାଣି ଭରିଯାଇଛି। ମେଟ୍ରୋ ଷ୍ଟେସନ ବି ବର୍ଷା ପାଣି ପଶିଛି। ଫଳରେ ଯାତ୍ରୀଙ୍କ ନାହିଁ ନଥିବାର ସମସ୍ୟା ସମ୍ମୁଖୀନ ହେବାକୁ ପଡୁଛି। ଉତ୍ତର ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ଆଶଙ୍କା। ଏହାର ପ୍ରଭାବରେ ଆସନ୍ତା 6 ତାରିଖରୁ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଗୁରୁବାର କୁହାଯାଇଛି। ଏଥିରେ ଓଡ଼ିଶାରେ ବର୍ଷାର ପରିମାଣ ବୃଦ୍ଧି ପାଇବ ବୋଲି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। 6 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇ 7 ତାରିଖରେ ଓଡ଼ିଶା ମୁହାଁଇବ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ। ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।